Good afternoon, friends, welcome to our YouTube channel Mummy and Nishi Vlog. So ଏବେ ଟାଇମ୍ ହେଉଛି 2ଟା ବାଜିଲାଣି ଆକ୍ଚୁଆଲି, ତ ଲଞ୍ଚ ଟାଇମ୍। ମୁଁ ଏବେ ମୋ ଲଞ୍ଚ ଧରିକି ବସିଛି। ଆଉ ରୋଷେଇ ତ ଆମର 10ଟା ବେଳୁ ସରିଲାଣି। ଆପଣମାନେ ତ ଜାଣିଛନ୍ତି ଯେ ବାପା ଆଉ ନାନୀ ଅଫିସ୍ ଯାଆନ୍ତି, ତ ରୋଷେଇ ଆମର ବହୁତ ଜଲ୍ଦି ସରିଯାଏ। ଆଜି ବ୍ଲଗ୍ଟା ବହୁତ ଲେଟ୍ରେ ଷ୍ଟାର୍ଟ ହେଲା, ତ ରିଜନ୍ କିଛି ନାହିଁ, ବାସ୍ ଏମିତି ଆମେ ସୁଟ୍ କରିବାକୁ ଟାଇମ୍ ପାଇନଥିଲୁ, ତ କରିନୁ। ଆଉ ଆଜି ଗୋଟେ ସ୍ୟାଡ଼୍ ନ୍ୟୁଜ୍ ବି ଅଛି, କାହିଁକିନା ଆଜି କ୍ରିଷ୍ଣାର ଦେହ ଟିକେ ଖରାପ ହେଇଯାଇଛି। କ୍ରିଷ୍ଣା ଦେହରେ ପ୍ରବଳ ଜ୍ୱର। ସେ ଆକ୍ଟିଭ୍ ଅଛି, ବଟ୍ ଷ୍ଟିଲ୍ ତା ଦେହଟା ବହୁତ ଉଷୁମ ଅଛି। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ମୁଁ ଲଞ୍ଚରେ କ'ଣ ଆଜି ଆଣିଛି। ଆଉ ଆଜି ଆମର ରୋଷେଇ ହେଇଛି ଅରୁଆ ଭାତ, ଡାଲମା, ଭେଣ୍ଡି ଭଜା ଆଉ କଚମ୍ବର, ସାଲାଡ଼ ବି କହିପାରିବେ ତାକୁ। ତ ଏଇସବୁ ହେଇଛି। ମୋ ପାଇଁ କ'ଣ ଲଞ୍ଚରେ ଅଛି? ମୁଁ ତ ଡାଏଟ୍ରେ ଅଛି, ଆପଣ ଜାଣିଛନ୍ତି ତ। ହଁ ବାବା। ତ ଚାଲନ୍ତୁ, ଆପଣମାନଙ୍କୁ ମୋ ଲଞ୍ଚ ଦେଖାଉଛି। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ଲଞ୍ଚରେ ଏଇଟା ଆଣିଛି। ଆଉ ଏଇଠି ମମି ତାର ଡାଲମାଟା ରଖିଛି। ଏଇ ଡାଲମାଟା ମମି ଖାଇବ। ଅରୁଆ ଭାତ, ଡାଲମା, ଭେଣ୍ଡି ଭଜା ଆଉ ସାଲାଡ଼। ତ ମୋର ଦେଖନ୍ତୁ 2ଟା ରୁଟି ଆଉ ଭେଣ୍ଡି ଭଜା ଆଉ ସାଲାଡ଼। ଚାଲନ୍ତୁ, କ୍ରିଷ୍ଣାର ଦେହଟା ଟିକେ ଖରାପ ଅଛି। କ୍ରିଷ୍ଣା, ତୋ ଦେହ ତାତିଛି? କେଉଁଠି ତାତିଛି ଲୋ? ଦେଖେଇଦେଲୁ, କେଉଁଠି ତାତି? ଦେଖନ୍ତୁ, ସେ କହୁଛି ମୋ କାଖ ତାତିଛି। ଆଉ କେଉଁଠି ତାତିଛି? ତା ମଥାଟା ଖୁବ୍ ଉଷୁମ ଅଛି। ତ ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ ଭଲ ରହୁ, ସବୁବେଳେ ଠିକ୍ ହେଇଯାଉ। ତା ଦେହଟା ସବୁବେଳେ ଖରାପ ହେଉଛି। ଆକ୍ଚୁଆଲି ଗରମ ଦିନ ପାଇଁ ଯେଉଁ ଫ୍ୟାନ୍ ଲଗେଇ ଶୋଇଯାଉଛି, ଦୁଇ ଦୁଇଟା ଫ୍ୟାନ୍, ସେଥିପାଇଁ ତା ଦେହଟା ସବୁବେଳେ ଖରାପ ହେଇଯାଉଛି। ଛୋଟ ଛୁଆ ତ ସେ, ଦେଖନ୍ତୁ କେମିତି ଉଠିଲା, ସେ ବହୁତ ଦୁଷ୍ଟ। ତ ଚାଲନ୍ତୁ ଲଞ୍ଚ କରିବା। କ୍ରିଷ୍ଣା ତ ଖାଇନି, ଏବେ ଟାଇମ୍ 2ଟା, ତା ଖାଇବା ଟାଇମ୍ ହେଇନି, ସେ 3ଟାରେ ଖାଏ। ତ ମୁଁ ଯାଉଛି ଲଞ୍ଚ କରିଦେବି, ମୁଁ ଆହୁରି ଜଲ୍ଦି ଖାଇ।
ମେଡ଼ିସିନ ଦିଆହବ।
ତ କ୍ରିଷ୍ଣା ଏବେ ମେଡ଼ିସିନ ଖାଇବ ତାର।
ଉଷୁମ ପାଣି, ସିଝା ପାଣିଟା ଥଣ୍ଡା ହେଉଛି।
ଏଇ ଦେଖନ୍ତୁ, ସିଝା ପାଣିରେ ତାକୁ ଯେଉଁ ଜ୍ୱର ଟାବଲେଟଟା ମେଲ୍ଟ କରିକି ଦିଆଯିବ। ତ ଆଜି ମୋର ବ୍ରେକଫାଷ୍ଟ ଥିଲା 2ଟା ଆପେଲ୍। ସେତେବେଳେ ବ୍ରେକଫାଷ୍ଟ କଲାବେଳେ ମୁଁ ଆଣିନଥିଲି, ଭିଡ଼ିଓ କରିନଥିଲି ସେତେବେଳେ, କିନ୍ତୁ ମୁଁ ଗୋଟେ ଫଟୋ ଉଠେଇଥିଲି, ସେଇଟା ମୁଁ ଭିଡ଼ିଓରେ ଦେଇଦେବି, ଆପଣ ଆଗକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ବାକି ଏବେ ତ ଚାଲିଲି ଲଞ୍ଚ କରିବି। ତ ଚାଲନ୍ତୁ, ମୁଁ ଏବେ ଲଞ୍ଚ କରିସାରେ, ମମି ବି ଲଞ୍ଚ କରିବ। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ଡାଲମା ବି ନେଇ ଆସିଲି, ଅଳ୍ପ ଟିକେ। ତ ଆଜିର ମୋର ଲଞ୍ଚ ହେଉଛି ଏଇଆ: ରୁଟି, ଭେଣ୍ଡି ଭଜା, ଡାଲମା। ନାଇଁ, ମୋତେ ଆମ୍ବ ଭଲ ଲାଗେନି, ଆଉ ସାଲାଡ଼। ତ ବହୁତ ଜଣ ମୋତେ ବହୁତ ଥର ରିକ୍ୱେଷ୍ଟ ଆସିଲାଣି କି ଟିକେ ଡାଏଟ୍ର ବ୍ଲଗ୍ ଆଣିବା ପାଇଁ, ବଟ୍ ମୁଁ ଆଣିପାରୁନି। ବଟ୍ ଖୁବ୍ ଶୀଘ୍ର ମୁଁ ନିହାତି ଆଣିବି। ମୋର ହୋଲ୍ ଡେର ଡାଏଟ୍ର ବ୍ଲଗ୍ ଗୋଟେ ଆଣିବି, ଯେ ମୁଁ ହୋଲ୍ ଡେ କେମିତି ଡାଏଟିଂ କରେ, କ'ଣ ଏକ୍ସରସାଇଜ୍ କରେ, କ'ଣ ନାହିଁ, ଡିଟେଲ୍ସ ଗୋଟେ ଆଣିବି ମୋର ୱେଟ୍ ଲସ୍ ଜର୍ଣ୍ଣିର। ତ
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ବ୍ରେକଫାଷ୍ଟ, ମୁଁ ଏଇଟା ସକାଳେ ଖାଇଥିଲି।
Hi guys, good evening. So friends, ଏବେ ଟାଇମ୍ ହେଇଯାଇଛି 7:30, ଆଉ ଏବେ ମୁଁ ଡିନର୍ କରୁଛି। ସୋ ମୁଁ ଆଗରୁ ବି ଥରେ କହିଥିଲି କି ମୁଁ ଡାଏଟ୍ କରୁଛି, ମୁଁ ଡାଏଟ୍ରେ ଅଛି, ୱେଟ୍ ଲସ୍ ଜର୍ଣ୍ଣିରେ। ତ ୱେଟ୍ ଲସ୍ ଜର୍ଣ୍ଣିରେ ଥିଲାବେଳେ ବହୁତ ଜଲ୍ଦି ଡିନର୍ କରିବାକୁ ପଡ଼େ, ଆଉ କାହିଁକିନା ସାଙ୍ଗେ ସାଙ୍ଗେ ଖାଇକି ଶୋଇଲେ ସେଟା ଦେହରେ ଲାଗିଯାଏ। ସେଥିପାଇଁ କି ଜଲ୍ଦି ଡିନର୍ କରେ ମୁଁ ସବୁବେଳେ। ବାକି ମୁଁ ସେଇଟା ଭିଡ଼ିଓରେ ଆଣିପାରେନି। ତ ଆଜି ମୋର ଡିନର୍ଟା କ'ଣ, ସେଇଟା ଚାଲନ୍ତୁ ମୁଁ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି। ବାକି ଲୋକମାନେ କିନ୍ତୁ ଘରେ ଡିନର୍ କରିନାହାନ୍ତି, ଡିନର୍ ସେମାନେ କରିବେ। ଆଉ ତାଙ୍କ ପାଇଁ ବି ସେଇ ରୁଟି ସନ୍ତୁଳା ଏଇଆ ହେବ, ନହେଲେ ଗୋଟେ କିଛି ଭଜା ହେବ। ତ ମୋ ପାଇଁ ମମି କ'ଣ ବନେଇଛି ଡିନର୍ରେ, ସେଇଟା ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଡିନର୍ରେ ଅଛି ଗୋଟେ ରୁଟି। ଲଞ୍ଚରେ ଦେଖିଥିଲେ 2ଟା ରୁଟି ଖାଉଥିଲି, ଡାଲମା ଆଉ ଭଜା ଆଉ ସାଲାଡ଼। ଡିନର୍ରେ ଗୋଟେ ରୁଟି, ଆଉ ଏଇଟା ହେଉଛି ସୋୟାବିନ୍ ଆଳୁ କରି। ସୋୟାବିନ୍ ଆଳୁ ଏତେ ବି କରି ନୁହେଁ, ମାନେ ମସଲା ଟାଇପ୍ର ଟିକେ। ଆଉ ଏଇଟା ମୁଁ ଖାଉଛି। ଆଉ ସୋୟାବିନ୍ ୱେଟ୍ ଲସ୍ ପାଇଁ ବହୁତ ଭଲ। ସୋୟାବିନ୍ ହେଲା, ମଟର ହେଲା, ଏସବୁ ବହୁତ ଭଲ ୱେଟ୍ ଲସ୍ ଟାଇମ୍ରେ। ସୋୟାବିନ୍ ତ ସ୍ପେସିଫିକଲି ବହୁତ ହି ଭଲ। ତ ମୋତେ ବି ସୋୟାବିନ୍ ବହୁତ ଭଲ ଲାଗେ। ମୁଁ ବହୁତ ବହୁତ ଟାଇମ୍ ସୋୟାବିନ୍ ଖାଏ, ଲଞ୍ଚରେ ବି ଖାଏ, ଡିନର୍ରେ ବି ଖାଏ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବାକି ମୁଁ ନିଶ୍ଚିତ ଗୋଟେ ଦିନ ମୋର ଫୁଲ୍ ଡାଏଟ୍ ବ୍ଲଗ୍ ଆଣିବି, ସକାଳରୁ ଆରମ୍ଭ କରିକି ସନ୍ଧ୍ୟା ପରେ ରାତି ପର୍ଯ୍ୟନ୍ତ। ଆଜି ବି ଗୋଟେ ପାର୍ଟ ଅଫ୍ ହେଇଗଲା, ଗୋଟେ କାଇଣ୍ଡ ଅଫ୍ ହେଇଗଲା, କାହିଁକିନା ଆଜିର ବ୍ରେକଫାଷ୍ଟର ଫଟୋଟା ମୁଁ ଆପଣମାନଙ୍କୁ ଦେଇଦେଉଛି ଆଉ ଭିଡ଼ିଓରେ। ଆଉ ଲଞ୍ଚ ଆଉ ଡିନର୍ ତ ଆପଣମାନେ ଦେଖିଲେ, କିନ୍ତୁ ଦିନେ ମୁଁ ଏକଦମ ସକାଳୁ ଉଠିକି ମୋର କେମିତି ମୁଁ ସବୁ କରେ।
ସो ଦିନେ ମୁଁ ସକାଳୁ ଉଠିକି ମୋର ପୁରା ଦିନଟା ମୁଁ କେମିତି କଟାଏ, କ'ଣ ଏକ୍ସରସାଇଜ୍ କରେ, ସକାଳେ ମୁଁ କେଉଁ ଡ୍ରିଙ୍କ ନିଏ, କ'ଣ ଫ୍ୟାଟ୍ କଟର୍ ଡ୍ରିଙ୍କ ନିଏ, ସବୁ ଜିନିଷ ମୁଁ ଆଣିବି ନିହାତି ଗୋଟେ ଭିଡ଼ିଓରେ। ବଟ୍ ପ୍ଲିଜ୍ ଟିକେ ଟାଇମ୍ ଲାଗିବ ତା ପାଇଁ। ମୁଁ ଟିକେ ଡିଷ୍ଟର୍ବ ଅଛି ଏବେ ମୋର ପାଠପଢ଼ାକୁ ନେଇକି, ଆଉ ସେଥିଲାଗି ମୋତେ ଟିକେ ସମୟ ତ ନିହାତି ଲାଗିବ। ବଟ୍ I promise you କି ମୁଁ ନିଶ୍ଚିତ ଆଣିବି। ଓକେ, ତ ଚାଲନ୍ତୁ, stay tuned with me and daily daily ମୋର ଭିଡ଼ିଓସ୍ ଦେଖନ୍ତୁ, ମମିର ବି ଭିଡ଼ିଓ, ଆମର ଭିଡ଼ିଓସ୍ ଆକ୍ଚୁଆଲି ଆପଣମାନେ ଦେଖନ୍ତୁ। ଏଇଟା ଆପଣମାନଙ୍କ ଚ୍ୟାନେଲ୍। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି ତ ଭିଡ଼ିଓସ୍ ଏନ୍ଜୟ କରନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ରାତିରେ ଆମର ରୋଷେଇ ଚାଲିଛି। ଏଠି ପରଟା ହେଉଛି, ଆଜି ମଙ୍ଗଳବାର। ଆଉ ସନ୍ତୁଳା ହେଇଛି, ଡାଲମା ଦିନ ଡାଲମା ଥୁଆ ହେଇଛି, ସେଠି ସନ୍ତୁଳା ଥୁଆ ହେଇଛି। ଆଉ ଏବେ ଦହିବରା କରିବି ବୋଲି ବିରି ବାଟିଛି, ସେଠି ମଟର ବତୁରେଇଛି। କାଲି ଘୁଗୁନି ତରକାରୀ ଦହିବରା ହେବ। କାଲି ଘୁଗୁନି ତରକାରୀ ଦହିବରା ହେବ। ଆଉ ଏବେ ପରଟା ତିଆରି ହେଉଛି ରାତିର ଇଏ ଖାଇବା ପାଇଁ। ତାପରେ ରାତି ଖାଇବା ମିଲ୍ ସରିଲା ପରେ ମୁଁ ଏ ବରାତିକ ଛାଣିବି। ଦେଖନ୍ତୁ, ଏ ବରାତିକ ଛାଣିବି, ତାପରେ ସକାଳକୁ ଇଏ ଘୁଗୁନି ତରକାରୀ ମଟର ବତୁରା ହେଇଛି ହେବ, ଆଉ ବରା ଆଉ ଘୁଗୁନି ତରକାରୀ ତିଆରି ହେବ। ଏବେ ସବୁ ଆମର ଚାଲିଛି ରାତିର ରୋଷେଇ, ଖାଇବା ପିଇବା ହେବ। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ବରା ଛଣା ହେଉଛି। ଛଣା ହେଇକି ଦେଖ ଏଠି ପାଣିରେ ପଡ଼ୁଛି, ତାପରେ ଆସିକି ଏଠି ଦହିରେ ପଡ଼ୁଛି। ଦହିଟା ବି ଗୋଳେଇଲି ବର୍ତ୍ତମାନ। ଯେଉଁ ଆମର କ୍ଷୀର କିଣା ହୁଏ ପୁଅର, ଆଉ ମାନେ ପାଣିରେ ପିଇ ଯାଇଛି, ଆଜି ଚିପା ହେଇକି ପଡ଼ିବ। ଦେଖନ୍ତୁ, ଗୁଡ଼ାକ ପକାପକି କରିଦେବି। ଆଉ ତାପରେ ଦେଖନ୍ତୁ, ଛାଣିଲେ ଆଉ ଏତିକି ଅଛି, ଆଣ ଏତିକି ଅଛି। ଆଉ ଏଥିରେ ପଡ଼ିଛି ଦେଖୁଛନ୍ତି, ଏ ତେଲ କରି ବସିଛି, ଆଉ ଏଥିରେ ବରା ପଡ଼ିଛି। ଆଉ ଦେଖୁଛନ୍ତି, ସବୁ ଖିଆପିଆ ଆମର ସରିଲାଣି। ଖାଲି ଏତିକି ଛାଣି ପକେଇଦେବି, ଆଉ ପୁଅ ଖାଇବ, ତାପରେ ଶୋଇବୁ ଆମେ। ଆଉ